ମୋ ସଂସାର ରଖ ତମେ, ନ ରଖିଲେ ମୋ ବେଳା ବୁଡ଼ିଗଲା। କ'ଣ କରିବୁ ଆଉ, କିଛି ନାହିଁ ମୋ ପାଖରେ ଧନ।
ରୋଜଗାରିଆ ପୁଅ ମୋର, ମୋ ପୁଅକୁ ବଞ୍ଚାଇ ଦିଅ। ସଂସାର ମୋର ଭାସିଗଲା, ସଂସାର ମୋର ରଖ। ଏମିତି କହି କାନ୍ଦୁଛନ୍ତି ମା। ଆର୍ଥିକ ସାହାଯ୍ୟ ପାଇଁ ଏ ଦୁଆରରୁ ସେ ଦୁଆରକୁ ଯାଇ କାହା ଆଗରେ ହାତ ପାତୁଛନ୍ତି, ପୁଣି କାହା ଆଗରେ ହାତ ଯୋଡ଼ି ନେହୁରା ହେଉଛନ୍ତି। ଆମ ପୁଅକୁ ଭଲ କରିଦିଅ ବୋଲି ମହାଦେବଙ୍କଠୁ ଆରମ୍ଭ କରି କାହିଁ କେତେ ଭଗବାନଙ୍କୁ ଗୁହାରି ହେଉଛନ୍ତି ଏ ଅସହାୟ ବାପା ମା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଦୁଃଖଦ ଘଟଣା। ଏକ ରାସ୍ତା ଦୁର୍ଘଟଣା ପରେ ନୂଆଗଡ଼ା ଗାଁର ପବିତ୍ର ବିଶ୍ୱାଳଙ୍କ ଘର ଉପରେ ଘୋଟି ଆସିଛି ଦୁଃଖର କଳା ବାଦଲ।
ମୋର ପୋଷିଲା ପୁଅ ପ୍ରଭାତ ବିଶ୍ୱାଳ, ତାର ପଇସା ପତ୍ର ନାହିଁ ବୋଲି ଆମେ ମେଡ଼ିକାଲ ନେଇପାରୁନୁ। 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ମାଗି ଯାଚିକି ଖର୍ଚ୍ଚ କରିଥିଲୁ। ଆଉ ପଇସା ପତ୍ର ନାହିଁ ବୋଲି ଆମେ ମେଡ଼ିକାଲ ନେଇପାରୁନୁ। ସରକାରକୁ ସହାୟତା କରୁଛୁ, କିଛି ସହାୟତା ହେଲେ ଆମେ ମେଡ଼ିକାଲ ନେବୁ। ଗରିବ ପିଲା, ଆମେ କ'ଣ କରିବୁ? ତା ବାପା ତ ଅଧମ, କାମ ଧନ୍ଦା କିଛି କରିପାରୁନାହାନ୍ତି, ଘରେ ବସିଛନ୍ତି। ମାଗି ଯାଚିକି ଯାହା ପଇସା ଖର୍ଚ୍ଚ କରିଥିଲୁ ସେ ସବୁ ସରିଗଲାଣି, ଆଉ ନାହିଁ। ସରକାରକୁ ସେଇ ସହାୟତା ମାଗୁଛୁ, ଯଦି ଆପଣମାନେ ସହାୟତା କରିବେ କିଛି ନେଇକିରି ଭଲ କରିବୁ। ଆଉ ଯୋଡ଼ାଏ ଅପରେସନ୍ ଅଛି, ଅପରେସନ୍ ହେବ ସହାୟତା କଲେ। ଆଉ କ'ଣ କରିବୁ, ଆମ ପାଖରେ ଆଉ କିଛି ଧନ ନାହିଁ ନା ଉପାୟ ନାହିଁ। ପୋଷିଲା ପୁଅ ମୋର, ଆଉ ଆମେ ଆଉ କ'ଣ କରିବୁ? ସଂସାର ମୋର ଭାସିଗଲା, ମୋ ସଂସାର ରଖ, ମୋ ସଂସାର ରଖ ତମେ, ନ ରଖିଲେ ମୋ ବେଳା ବୁଡ଼ିଗଲା। କ'ଣ କରିବୁ ଆଉ, କିଛି ନାହିଁ ମୋ ପାଖରେ ଧନ। ମୋ ପୁଅକୁ ତମେ ବଞ୍ଚାଅ, ସହାୟତା କିଛି ମାଗୁଛି ତମକୁ। ସହାୟତା ନ କଲେ ମୋ ପୁଅର ଅପରେସନ୍ ହେଇପାରିବନି। କ'ଣ ଆଉ କରିବୁ, ଆପଣମାନେ ଯାହା କରିବେ ଆଉ।
ପବିତ୍ର ବିଶ୍ୱାଳଙ୍କ ରୋଜଗାରିଆ ପୁଅ ପ୍ରଭାତ ବିଶ୍ୱାଳ। ଘରର ସେ ଥିଲେ ରୋଜଗାରିଆ ପୁଅ। ଘରୁ ଯାଇ ରାଜ୍ୟ ବାହାରେ ରହି ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ଗତ କିଛି ଦିନ ତଳେ ରାସ୍ତାରେ ଯାଉ ଯାଉ ରାସ୍ତାରେ ଜଗିଥିଲା କାଳ। ହଠାତ୍ ବିପରୀତ ଦିଗରୁ ଆସୁଥିବା ଗାଡ଼ି ଦୁର୍ଘଟଣାରେ ମୁଣ୍ଡରେ ବିରାଟ ଆଘାତ ଲାଗିଥିଲା। ବିଭିନ୍ନ ଅସ୍ତ୍ରୋପଚାର ପରେ ମଧ୍ୟ ଆଉ ଦୁଇଟି ବାକି ରହିଛି, ଯାହାକି ଏମିତି ସ୍ଥିତିରେ କେଉଁ ବାପା ମା ଧୈର୍ଯ୍ୟ କରିପାରିବ? ଶେଷରେ ବାଧ୍ୟ ହୋଇ ପୁଅର ଦୁର୍ଘଟଣା ଖବର କହି ବନ୍ଧୁବାନ୍ଧବଙ୍କଠାରୁ ଯାହା ଅର୍ଥ ଆଣିଥିଲେ ସେସବୁ ମେଡିକାଲରେ ଖର୍ଚ୍ଚ ସରିଲାଣି।
ଖୁକାରାମ ସ୍ୱାଇଁ, ମୋ ଘର ନୂଆଗଡ଼। ଆଜ୍ଞା, 2 ମାସ ତଳେ ଗୋଟେ ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ତାକୁ ଅଶ୍ୱିନୀ ମେଡ଼ିକାଲରେ ଆସି ଆଡ଼ମିସନ୍ କରିଥିଲୁ। କରିବା ଭିତରେ 4-5 ଲକ୍ଷ ଟଙ୍କା ଯାହା ଖର୍ଚ୍ଚ ହେଇଗଲା। ଯାହା ମାଗି ଯାଚିକି ସବୁ ଖର୍ଚ୍ଚ ବାର୍ଚ୍ଚ କରିଥିଲୁ, ଆଉ ପଇସା ନାହିଁ। ଗରିବକୁ ଯଦି ସରକାରୀ ସହାୟତା କିଛି ମିଳନ୍ତା, ସେ କିଛି ଉପକୃତ ହେଇଥାନ୍ତା। ଯାହା ଥିଲା ପଇସା ମାଗି ଯାଚି ସବୁ ସରିଯାଇଛି। ଏବେ ଆଉ ଯୋଡ଼ାଏ ଅପରେସନ୍ ବାକି ଅଛି। ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା, ଘରେ ଭଲ ହେଇଥାନ୍ତା। ଘରରେ ସେ ଏକୁଟିଆ ପୋଷିଲା ପୁଅ, ବାପା ତାର ହେଉଛି ଛୋଟା, ଆଉ କାମଧନ୍ଦା କରିପାରୁନାହାନ୍ତି। ଘର ତା ଉପରେ ନିର୍ଭର ହିଁ କରେ। ଯଦି ସରକାରଙ୍କ ପାଖରେ ନିବେଦନ କରୁଛୁ, ଯଦି କିଛି କରିବୁ ପଇସା ପତ୍ର ମିଳନ୍ତା, ସେ ଭଲ ହେଇଥାନ୍ତା।
ଅନ୍ୟପଟେ ଡାକ୍ତର କହୁଛନ୍ତି ଅଧିକ ଚିକିତ୍ସା କଲେ ସୁସ୍ଥ ହୋଇଯିବ, ସେଥିପାଇଁ ଆହୁରି ଟଙ୍କା ଦରକାର। ତେବେ ପୁଅର ଚିକିତ୍ସା ପାଇଁ ସର୍ବସ୍ୱ ହରାଇଥିବା ବୃଦ୍ଧ ଦମ୍ପତି ତଳିତଳାନ୍ତ ହୋଇଗଲେଣି। ପାଖରେ ଦିଓଳି ଦାନା ପାଇଁ ବି ସମ୍ବଳ ନାହିଁ। ଏତେ ଟଙ୍କା ବା ଆଣିବେ କେଉଁଠୁ?
କିନ୍ତୁ ଆମର ତ CMRF ପାଣ୍ଠିରୁ ଯଦି ସେ ତାଙ୍କୁ କିଛି ସହାୟତା ହେଇପାରିବ, ଆମେ ସେ ବାବଦରେ ଚେଷ୍ଟା କରିବୁ ଏବଂ ଯାହା ତାଙ୍କର ବର୍ତ୍ତମାନ ସ୍ଥିତି, ଆର୍ଥିକ ପରିସ୍ଥିତି, ସେ ବିଷୟରେ ମଧ୍ୟ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ।
ଯଦି ସରକାର ପ୍ରଭାତଙ୍କ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାନ୍ତେ, ପୁଣି ଥରେ ବୃଦ୍ଧ ବାପା ମାଙ୍କ ଶ୍ରବଣ କୁମାର ହୋଇପାରନ୍ତେ ପ୍ରଭାତ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।